In how much time would the simple interest on a certain sum be 0.125 times the principal at 10% per annum? Okay, ତ କ୍ୱେଶ୍ଚିନ୍ଟିକୁ ଆମେ ସମାଧାନ କରିବା। ଆମେ ମନେକର ଲେଟ୍ ପି ଇକ୍ୱାଲ୍ ଟୁ କେତେ ନା ଏକ୍ସ ନେଇଯିବା। ତାପରେ କ'ଣ ନା ଆମକୁ ଆର୍ ଦେଇଛି ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି। ଓକେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ନେଇଯିବା କେତେ? 10%। ଠିକ୍ ଅଛି। ତାପରେ କ'ଣ ଦେଇଛି ଆମକୁ ନା ସିମ୍ପଲ୍ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଦେଇଛି ନା 0.125 times of the principal. Principal କେତେ ହେଲା? ଏକ୍ସ। ତ x into 0.125 equal to କେତେ? ଆମେ ତାକୁ ଟିକେ ସରଳ କରିଦେବା। X into 125 by 1000. Okay, ତାକୁ ଯଦି ଆମେ କାଟିଦେବା କେତେ ହେବ? 125 ଏକ 25, 125 ଅଷ୍ଟା 1000। ଓକେ, ତ ଏକ୍ସ ବାଇ 8 ହେଇଗଲା। ଇଏ ହେଲା ଆମର ସିମ୍ପଲ୍ ଇଣ୍ଟରେଷ୍ଟ। ତାପରେ ଆମକୁ କ'ଣ ବାହାର କରିବାର ଅଛି? ଟାଇମ୍। ଟାଇମ୍ କେତେ? Simple interest eight by sorry, x by 8 into 100 by x into 10. Okay, ତ ଆମକୁ କେତେ ହେଲା? 10କୁ 100ରେ କାଟିଦେଲେ କେତେ ହେଲା? 10। ଏକ୍ସକୁ ଏକ୍ସରେ କାଟିଦେଲେ 8କୁ 2 ଚଉ 8, 2 ପଞ୍ଚା 10, 5/4। ତ 5/4 ଯେ କେତେ? 1.1 4। ଇଏ ହେଲା ଆମର ଆନ୍ସର୍। ଓକେ।